ମୋ ବୋଉ ମୋ ପାଇଁ ବଡ଼ ଯୋଦ୍ଧା। ସେ ମୋ ସାହସ, ମୋ ଶକ୍ତି, ମୋ ପ୍ରେରଣାର ଜୀବନ୍ତ ପିଣ୍ଡୁଳା, ଯିଏ ରାଜଧାନୀର ଗଳି ଗଳି ବୁଲାଇ ମୋତେ ଜୀବନ ଜୀଇଁବାର ବର୍ଣ୍ଣବୋଧ ପଢ଼ାଏ, ଆଗକୁ ଆଗେଇବାର ଅ ଆ ଶିଖାଏ। ଖରା ହେଉ କି ବର୍ଷା, ମାର ଆଙ୍ଗୁଠି ଧରି ମୁଁ ସାରା ସହର ବୁଲେ, ରାଜଧାନୀ ଛାତିରେ ଚାଲେ। ମୁଁ ଥକି ପଡ଼େ, ହେଲେ ଥକେନି ମା। ଦୁନିଆର ସବୁ ମା ମାନେ କାଳେ ଜଣେ ଜଣେ ମଣିଷ ରୂପୀ ମେସିନ୍। ସେମାନେ କେବେ ଥକନ୍ତି ନାହିଁ, ବରଂ ଚାଲୁ ଚାଲୁ ଥକି ପଡୁଥିବା ପିଲାର ଦେହକୁ ଆଉଁସି ଦେଇ ତାକୁ ଉଠି ଚାଲିବାକୁ ସାହସ ଦିଅନ୍ତି ଆଉ କୁହନ୍ତି, ଧନରେ, ଏବେଠୁ ଥକି ପଡ଼ିଲେ ଜୀବନରେ ଏତେ ରାସ୍ତା ଚାଲିବୁ କେମିତି? ବଞ୍ଚିବାର ବାଟ ପାଇବୁ କେମିତି? ଉଠ, ଚାଲ, ଥକିଯିବା ମାନେ ଜୀବନ ନୁହେଁ। ଇଏ ହେଉଛି ମା, ଯିଏ ମୁଣ୍ଡରେ ପ୍ଲାଷ୍ଟିକ ପଲିଥିନର ବୋଝ ମୁଣ୍ଡାଇ ପୁଅର ପେଟକୁ ଦାନା ଦିଏ, ନିଜେ ଟେକି ପାରୁନଥିବା ପୁଟୁଳି ମୁଣ୍ଡାଇ ପିଲାକୁ ପରିସ୍ଥିତି ଆଗରେ ମୁଣ୍ଡ ନ ନୁଆଇବାକୁ କୁହେ। ସହରର ଗଳିକନ୍ଦିରେ ବୁଲି ବୁଲି ଅଳିଆ ଗଦାରୁ ବୋତଲ ଗୋଟାଇବା ବେଳେ ସାଥିରେ ଥିବା ପୁଅକୁ ବଡ଼ ହେବାର ସ୍ୱପ୍ନ ଦେଖାଏ। ନିଜେ ନ ଖାଇ ପିଲାକୁ ଖୁଆଏ। ବାବୁଘରୁ ମାଗିଯାଚି ଆଣିଥିବା ପୁରୁଣା ଚିରା ଜାମାରେ କୁନି ଝିଅର ନଗ୍ନତା ଲୁଚାଏ। ଯେବେ ଯେବେ ପରର ପାଇଟି କରି କ୍ଳାନ୍ତ ଅପରାହ୍ନରେ ନିରାଶା ନେଇ ଫେରେ ମା, ସେବେ ପିଲାର ଭୋକିଲା ପେଟକୁ ଖାଦ୍ୟ ବଦଳରେ ରାସ୍ତାରୁ ଗୋଟାଇ ଆଣିଥିବା ମିନେରାଲ ୱାଟର ବଟଲରେ ଟ୍ୟାପ୍ ପାଣି ପିଆଇ ଦେଇ ମା କୁହେ, ମୁଁ ସିନା ପରିସ୍ଥିତିରେ ପଡ଼ି ପଲିଥିନର ଏ ବୋଝ ବହୁଛି, ତୁ କିନ୍ତୁ ଏ ପରିସ୍ଥିତିର ଚକ୍ରବ୍ୟୁହରୁ ବାହାରି ବଡ଼ ମଣିଷଟେ ହେବୁ। ମୋ ପରି ରାସ୍ତା କଡ଼ରେ ନୁହେଁ, ବରଂ ଭଲ ଘରେ ରହିବୁ। ଏ ସ୍ୱାର୍ଥର ସହରରେ ଆମକୁ ସିନା କେହି ସାହା ହେବାକୁ ନାହାନ୍ତି, ତୁ କିନ୍ତୁ ସମସ୍ତଙ୍କ ସାହାରା ହେବୁ, ବେସାହାରାଙ୍କ ସାହାରା ପାଲଟିବୁ। ରାଜଧାନୀର ତତଲା ରାଜପଥରେ ପିଲାକୁ ଚଟି ଚପଲଟିଏ ପିନ୍ଧାଇ ଚଲେଇ ଚଲେଇ ନେଲା ବେଳେ ଜୀବନର ଶିକ୍ଷା ଦେଉଛି ଜଣେ ମା। ପିଲାର ପେଟ କଥା ବୁଝି ପରିଚୟ ଖୋଜୁଥିବା ମା ଜଣକ ହୁଏତ ତା ପୁଅକୁ କହୁଥିବ, ଧନରେ, ସ୍ମାର୍ଟ ସିଟିରେ ମୁଁ ସିନା ସଂଘର୍ଷ କରୁଛି, ତୁ କିନ୍ତୁ ସମ୍ମାନ ସାଉଁଟିବୁ। ବଡ଼ ବଡ଼ କୋଠା ତଳୁ ଆମ ପେଟ ପାଇଁ ମୁଁ ପ୍ଲାଷ୍ଟିକ ଗୋଟାଉଛି ସତ, ତୁ କିନ୍ତୁ ଏମିତିକା କୋଠାଟିଏ ତୋଳିବୁ। ରାଜଧାନୀ ରାସ୍ତା କଡ଼ରେ ଖାଲି ପାଦରେ ମୁଁ ସିନା ଚାଲୁଛି, ତୁ କିନ୍ତୁ ସୁଟ୍ ବୁଟ୍ ପିନ୍ଧି ବାବୁଟିଏ ବନିବୁ। ଚକମକ ଆଲୁଅ ଭିତରୁ ଆଶାର ଆଲୋକ ହୋଇ ମୋ ଆଖିର ତାରା ସାଜିବୁ। ମୋ ଧନଟା ପରା ପ୍ଲାଷ୍ଟିକ ବାଲିର ପିଲା ନୁହେଁ, ବରଂ ତୋ ପରିଚୟରେ ମୋତେ ପରିଚିତ କରାଇବୁ, ମୋତେ ଖୁସି ଟିକେ ଆଣିଦେବୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।